ରଶ୍ମିଙ୍କ ହାତରେ ଥିଲା ରାଜା ନାଁର ଟାଟୁ। ଆଉ ଏହି ଟାଟୁକୁ ସହି ପାରୁନଥିଲା ସନ୍ତୋଷ। ଯେଉଁଠି ମୁଁ ରହିବା କଥା ସେଠି ଆଉ କିଏ ରହିଛି। ବୋଧେ ମୋଠୁ ଅଧିକା ରାଜା ଗୁରୁତ୍ୱ ଥିଲା ରଶ୍ମିଙ୍କ ପାଇଁ। ରାଜା ବି କଲ୍ କରୁଥିଲା ଆଉ ରଶ୍ମି ବି କଥା ହେଉଥିଲେ। ଏପରିକି ରାଜାଙ୍କ ସହ ରଶ୍ମିଙ୍କର ବାହାଘର ପ୍ରସ୍ତାବ ବି ପଡ଼ିଥିଲା। ଏକଥା ଖୋଦ୍ ରାଜା ନିଜେ ଗଣମାଧ୍ୟମ ଆଗରେ ବର୍ଣ୍ଣନା କରିଛନ୍ତି। ରଶ୍ମି ଖୁବ୍ ଭଲ ପାଉଥିଲେ ରାଜାଙ୍କୁ, ଆଉ ସେଥିପାଇଁ ଜନ୍ମଦିନରେ ଉପହାର ଦେବାକୁ ଯାଇ ଟାଟୁ କରିଥିଲେ। କିନ୍ତୁ କୌଣସି କାରଣ ପାଇଁ ବାହାଘର ଭାଙ୍ଗି ଯାଇଥିଲା। ବାହାଘର ସିନା ଭାଙ୍ଗିଗଲା, କିନ୍ତୁ ସବୁଦିନ ପାଇଁ ରଶ୍ମିଙ୍କ ହାତରେ ରହିଗଲା ସେହି ଟାଟୁ। ଏହି ଟାଟୁ ବାରମ୍ବାର ପଡୁଥିଲା ସନ୍ତୋଷଙ୍କ ଆଖିରେ। ଗୋଟେ ପୁରୁଷ କେବେ ସହିପାରିବନି ତା ସ୍ତ୍ରୀ ହାତରେ ଦେଖିପାରିବନି ଆଉ କାହା ନାଁ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଥିଲା। ତେବେ ପ୍ରକୃତରେ ଟାଟୁ ମୂଳ କାରଣ ନା ଆଉ କିଛି କାରଣ ରହିଛି, ହୁଏତ ଏକଥା ରଶ୍ମି ଥିଲେ ହିଁ କହିପାରିଥାନ୍ତେ। ଏଣେ ରଶ୍ମିଙ୍କ ପରିବାର ଏ ଘଟଣା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ସନ୍ତୋଷକୁ ଦୋଷ ଦେବା ସହ ଘଟଣାର ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସନ୍ତୋଷର ବି କୌଣସି ପତ୍ତା ମିଳୁନି। ପୋଲିସ ଏବେ ସନ୍ତୋଷକୁ ଖୋଜୁଛି। ସନ୍ତୋଷର ଫୋନ୍ ବନ୍ଦ ଥିବା ଜଣାପଡ଼ିଛି। ଆସିଛି ରଶ୍ମିରେଖା ଆତ୍ମହତ୍ୟା ମାମଲାର ପୋର୍ଷ୍ଟମୋର୍ଟମ ରିର୍ପୋଟ। ରିପୋର୍ଟରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସ୍ପଷ୍ଟ। ବେକରେ ଦଉଡ଼ି ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମର 24ରୁ 36 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ତେବେ ରଶ୍ମିରେଖାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ସ୍ପଷ୍ଟ କଲେ ଡାକ୍ତର। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣା ଉପରୁ କେବେ ପର୍ଦ୍ଦାଫାଶ କରୁଛି ନା ଏହା ଅନ୍ୟ ସବୁ ଘଟଣା ପରି ଲୁଚିଯିବ। Bureau report, Reporters Today.